ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ସାନକୁଟରୁ ଗ୍ରାମର ଜନୈକା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜୟପାଟଣା ପୋଲିସ ଜଣକୁ ଗିରଫ କରିଥିବା ଜଣାପଡ଼ିଛି।
ରାତି ଆଇଲା ଆର୍ ଶୋଇଲା ମୋର୍ ପାଖେ, ଜବରଦସ୍ତ କରି ଶୋଇଲା।
କିଏ ଶୋଇଲେ ତମର ପାଖେ?
ସତ୍ୟବାନ।
କାଣା କହିଲେ ସିଏ?
ଆଇଲା ଆର୍ ଶୋଇଲା ନା, କାଇଁ ନେଇ ବୋଲି ନା ମନ କରି।
ହେଲେ ତମେ ମନା କଲ କି ନି?
ମନା କଲେ ବି ଆଗେ I କରି ତ ଶୋଇଦେନା। 3 ମାସ ହେଲାନ ନାଇଁ କହି ନାଇଁ ବି କାଇଁ ତ ଜଣା ପଡ଼ା।
ତାର ବୁଆ ତ ଭିକ୍ଷା ମାଗି ବୁଲୁଛି।
ଆମର୍ ଘରେ ଆମ ବାପା ଆରି ମୁଇଁ ଆରୁ ଆମ ଦାଦା।
ତମେ ପାଠ ପଢୁଛ କି ନି?
ପଢୁଛେ।
କେନ୍ କ୍ଲାସରେ ପାଠ ପଢୁଛ?
ନବମ।
ସୂଚନାରୁ ଜଣାଯାଏ ଯେ ନାବାଳିକାର ମାର ମୃତ୍ୟୁ ହୋଇଥିବା ବେଳେ ବାପା ଭିକ୍ଷା କରି ପରିବାର ପ୍ରତିପୋଷଣ କରୁଛି। ଘରେ ଅସୁବିଧା ଯୋଗୁଁ ନିକଟସ୍ଥ ସମ୍ପର୍କୀୟ ଭିଣେଇ ଘରେ ରାତିରେ ଶୋଇବାକୁ ଯାଉଥିବାର ସୁଯୋଗ ନେଇ ଭିଣେଇ ସତ୍ୟପାନ ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିଲା।
ଏଇଟା ସବୁ ମିଛ କଥା ସବୁ ଆଜ୍ଞା।
କାଁଟା ସତ କଥା କୁହ?
ମୁଇଁ ତାକେ ନିଜର ଝିଅ ଭଳିଆ କରି ରଖିଥିଲି ଆଜ୍ଞା। ମୁଇଁ ଯେ ଭଳିଆ କାମ କରବି କେନ୍? ଟୋକିର ମା ନାଇଁ ନା ଆଜ୍ଞା, ତାର ବାପା ଗୋଟେ ଭିକ୍ ମାଗି କରି ଚଳସି।
କହୁଛ।
ଆଜ୍ଞା, ସବୁ ମିଛ କଥା ଆଜ୍ଞା। ଲୋକର ପ୍ରେସର ନ ପଡ଼ିକର ସେ ଟୁକିଲ ଏମିତି ବୟାନ ଦଉ।
ଭୟରେ ପୀଡ଼ିତା ଘଟଣାଟିକୁ ଲୁଚେଇଥିଲେ ହେଁ ଗର୍ଭବତୀ ହେବା ପରେ ସମ୍ପର୍କରେ ପୀଡ଼ିତାର ବାପା ଏତଲା ଦାୟର କରିବା ପରେ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ଘଟଣାର ତଦନ୍ତ କରି ମକଦ୍ଦମା ସଂଖ୍ୟା 280/18, ଧାରା 376 IN 6 POCSO ଆଇନ ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବାଳିକାଟିକୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିବା ଜଣାପଡ଼ିଛି।
26 ତାରିଖ ଦିନ ଗୋଟେ ରିପୋର୍ଟ ଆସିଥିଲା, ହରିହର ନାୟକ ବୋଲି ଆମର ବଡ଼ପଡ଼ା ସାନକୁଟରୁ, ତାଙ୍କର 13 ବର୍ଷ ନାବାଳିକା ଝିଅ ଯିଏକି ସପ୍ତମରେ ପଢ଼ୁଛି, ତା ସାଙ୍ଗେ ଦୁଷ୍କର୍ମ ହେଇଛି ବୋଲି ଅଭିଯୋଗ ଆସିଲା। ତେଣୁ ସେ ଗୋଟେ ରିପୋର୍ଟ ଲେଖିଦେଲେ। ସେ ରିପୋର୍ଟ ଆଧାରରେ ଜୟପାଟଣା PS case number 280 dated 26/10/18 under section 376 clause 2 sub clause IN 6 POCSO Act ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମର SI Jaydev Tarini, in charge Kutru OP, ତାଙ୍କୁ ଏ କେସ୍ର ଦାୟିତ୍ୱ ଦିଆଯାଇଛି। ଇନଭେଷ୍ଟିଗେସନ୍ ସରିଲା ପରେ ଆମେ
Arjun Patnaik, bureau report, Odisha Times.